ଜୟ ଜଗନ୍ନାଥ friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆସିଲା ଆଦର୍ଶ ବିଦ୍ୟାଳୟରେ ଚାକିରି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ 2025। ଆବେଦନର ଶେଷ ତାରିଖ ବା ଲାଷ୍ଟ ଡେଟ୍ ହେଉଛି 30/7/2025। ତେବେ ଏଥିରେ ପଦବୀ କଥା ଯଦି ଆମେ ଦେଖିବା, ତାହେଲେ ମେଟ୍ରନ୍ ଏବଂ କୁକ୍ ଭଳି ପଦବୀ ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ, ନୋ ଏକ୍ଜାମ୍, ନୋ ଫିସ୍ ଏବଂ କୌଣସି ପ୍ରକାର ଆବେଦନର ଚାର୍ଜେସ୍ ଆପଣଙ୍କୁ ପଡ଼ିବ ନାହିଁ। ପୁରା ମାଗଣାରେ ଆବେଦନ କରିପାରିବେ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଏଥିରେ କି ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଏଇ ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏଇ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଟାକୁ ସର୍ଟରେ OAV ବୋଲି କହୁଛୁ। ନେକ୍ସଟ ଅର୍ଗାନାଇଜେସନଟି ରହୁଛି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ଯେଉଁଟାକୁ KGBV ବୋଲି ଆମେ କହୁଛୁ। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, ଜେଣ୍ଡର କଥା ଯଦି ଦେଖିବା, ତାହେଲେ ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, କିନ୍ତୁ ଏଇଟା କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ଏଇଟା ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ଓଡ଼ିଶା ଭିତରେ ହିଁ ଆପଣମାନଙ୍କୁ ପୋଷ୍ଟିଂ ମିଳିବ, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଏଥିରେ କି ଭେକେନ୍ସି ରହିଛି। ପୋଷ୍ଟ ନେମ୍ ବା ପଦବୀର ନାଁ କ'ଣ ରହୁଛି? ଦେଖନ୍ତୁ, ଲେଡି ମେଟ୍ରନ୍ ରହୁଛି, ଯେଉଁଟାକୁ KGBV କରିକି ଆପଣଙ୍କର ଭେକେନ୍ସି ରହୁଛି, ମାନେ କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ବାଳିକା ବିଦ୍ୟାଳୟରେ କି ଲେଡି ମେଟ୍ରନ୍ ପୋଷ୍ଟର କି ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, କୁକ୍ ରହିଛି। କୁକ୍ଟା ଆପଣଙ୍କର OAVରେ ରହିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କି କୁକ୍ର କି ଭେକେନ୍ସି ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି? ଦେଖନ୍ତୁ, ଲେଡି ମେଟ୍ରନ୍ ପୋଷ୍ଟ ପାଇଁ graduation in any stream, arts, science କିମ୍ବା କମର୍ସ, ଯେକୌଣସି ଷ୍ଟ୍ରିମ୍ ହୋଇଥିଲେ ମଧ୍ୟ ଏଥିରେ ଏଲିଜିବଲ୍ ହୋଇପାରିବେ ବା ଆବେଦନ କରିପାରିବେ। କୁକ୍ ପାଇଁ ସେମିତି ଅଣ୍ଡର ମାଟ୍ରିକ ରହିଛି, ମାନେ ଆପଣମାନେ ଯଦି ଅଷ୍ଟମରୁ ଦଶମ ଯାଏଁ କ୍ୱାଲିଫିକେସନ୍ ଅଛି, ତାହେଲେ କୁକ୍ରେ କି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ସ୍ୟାଲେରୀ କ'ଣ ରହୁଛି ବା ଦରମା କଥା ଯଦି ଆମେ ଦେଖିବା, ତାହେଲେ ଲେଡି ମେଟ୍ରନ୍ ପାଇଁ 15,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଏଥିରେ ଦରମା ମିଳିବ। କୁକ୍ ପାଇଁ 7,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଏଥିରେ କି ଦରମା ମିଳିବାର ବ୍ୟବସ୍ଥା ରହୁଛି। ଏଜ୍ ଲିମିଟ୍ସ କ'ଣ ରହିବ? ଦେଖନ୍ତୁ, ଲେଡି ମେଟ୍ରନ୍ ପାଇଁ ଏଜ୍ ଲିମିଟ୍ 30 ବର୍ଷରୁ ଉପରକୁ ଆପଣଙ୍କର ଏଜ୍ ଲିମିଟ୍ ହେବା ଦରକାର ଏବଂ କୁକ୍ ପାଇଁ 18ରୁ 60 ବର୍ଷ ଭିତରେ ଆପଣଙ୍କର ବୟସ ସୀମା ରହିଥିଲେ ଏଇଥିରେ କି ଇଲିଜିବଲ୍ ହୋଇପାରିବେ। ତ ଫ୍ରେଣ୍ଡ, ସିଲେକ୍ସନର ପ୍ରୋସେସ୍ କଥା ଯଦି ଆମେ ଦେଖିବା, ତାହେଲେ କ୍ୟାରିୟର ମାର୍କ ଦେଖାଯିବ, ଏକ୍ସପିରିଏନ୍ସ ଦେଖାଯିବ ଏବଂ ଯେଉଁମାନେ ୱିଡୋ ବା ଡିଭୋର୍ସି ଅଛନ୍ତି, ତ ସେମାନଙ୍କୁ ଏଥିରେ କି ସିଲେକ୍ସନ୍ କରାଯିବ। ତ ଏଇଭଳି କିଛି ରହୁଛି। ତାପରେ ଯାଇକି ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ହିଁ ଭେରିଫାଏ କରାଯିବ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, ତାହେଲେ no fees for all categories। ଆପଣଙ୍କର SC କିମ୍ବା ST କିମ୍ବା OBC କିମ୍ବା SEBC, ଯେକୌଣସି କାଷ୍ଟ କ୍ୟାଟେଗୋରୀ ହେଇଥିଲେ ମଧ୍ୟ କୌଣସି ଆପଣଙ୍କର ଆପ୍ଲିକେସନ୍ର କି ମାନେ ଚାର୍ଜେସ୍ ଲାଗିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଆପ୍ଲାଏର ମୋଡ଼ ଦେଖନ୍ତୁ, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିପାରିବେ। ଆପ୍ଲାଏର ଲାଷ୍ଟ ଡେଟ୍ଟି ରହୁଛି 30/7/2025। ଏହାର କି ଲାଷ୍ଟ ଡେଟ୍ଟି ରହୁଛି। ରିକ୍ୱାର୍ଡ଼ ଡକୁମେଣ୍ଟସ୍, କ'ଣ ଡକୁମେଣ୍ଟ ଦରକାର ହେବ? Application form, all educational qualification certificate and marksheet, caste certificate and resident certificate, passport colour passport ସାଇଜ୍ର ଫଟୋଗ୍ରାଫ, ଆଧାର କାର୍ଡ଼, ଏକ୍ସପିରିଏନ୍ସ। ତ ଏହିସବୁ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ଦରକାର ହେବ। ଏହିସବୁ ଡକୁମେଣ୍ଟକୁ ଆପଣଙ୍କୁ ଜେରକ୍ସ କରିକି ଆପଣଙ୍କର ଯେଉଁ ଆଡ୍ରେସଟି ଦିଆହେଇଛି, ସେଇ ଆଡ୍ରେସରେ ହିଁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆସିଛି କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ନୂଆପଡ଼ା ତରଫରୁ ଆସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆପଣଙ୍କର SC ST development department ତରଫରୁ ଏଇଟା ଆପଣଙ୍କର ଭେକେନ୍ସିଟି ଜାରି କରାଯାଇଛି। ଲେଡି ମେଟ୍ରନ୍ ପୋଷ୍ଟର କି ଭେକେନ୍ସି ରହୁଛି। ଏଇଟା ପିଓରଲି କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଏଥିରେ କି ରହିବ, ଯେଉଁଟାକି ମନ୍ଥଲି ଆପଣଙ୍କୁ 15,000 ଟଙ୍କା ଏଥିରେ କି ସାଲେରୀ ରହିବ। ମନେ ରଖନ୍ତୁ, SC ST development department ଅଣ୍ଡରରେ କି ଏଇଟା ଆପଣଙ୍କର ଆସିଛି। ତ ଦେଖନ୍ତୁ, ଏଥିରେ କି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ। ତ ଆପଣଙ୍କର ଏଜ୍ ଯଦି 30 ରହିଛି, 30ରୁ ଏବଭ୍ ରହିଛି, ତାହେଲେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କ ଆପ୍ଲାଏ 30/7/2025 5ଟା 30 PM ପୂର୍ବରୁ ହିଁ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ଥ୍ରୋରେ ହିଁ ଏଥିରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ସେଠାରେ ଦେଖିପାରୁଥିବେ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେମିତିକି ଲେଡି ମେଟ୍ରନ୍ ପାଇଁ ଏଥିରେ କି ରହୁଛି ଗ୍ରାଜୁଏସନ୍ ରହୁଛି। ଏଜ୍ ଲିମିଟ୍ ଆପଣଙ୍କର 30 ବର୍ଷରୁ ଉପରକୁ ହେଇଥିବା ଦରକାର ଏବଂ ସାଲେରୀ ଆପଣଙ୍କର ଏଥିରେ କି 15,000 ଟଙ୍କା ଏଥିରେ କି ସାଲେରୀ ଏଥିରେ କି ହେଇଥିବା ଦରକାର। ଦେଖନ୍ତୁ, +2 ପିଲାମାନେ ଚାହିଁଲେ ଆପ୍ଲାଏ କରିପାରିବେ, କିନ୍ତୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ ଯେଉଁମାନେ କି ଗ୍ରାଜୁଏଟ୍ ଅଛନ୍ତି କିମ୍ବା ତା ପୂର୍ବରୁ ହାୟର କ୍ୱାଲିଫିକେସନ୍ ଯେଉଁମାନଙ୍କର ଅଛି। ବଟ୍ +2 ଚାହିଁଲେ ବି ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଥିରେ କି ମେରିଟାଲ ଷ୍ଟାଟସ୍ ଏଥିରେ କି ରହିଛି। ଫାଷ୍ଟ ଆପଣଙ୍କର ଏଥିରେ କି ୱିଡୋମାନଙ୍କୁ ପ୍ରିଫରେନ୍ସ ଦିଆଯିବ, ସେକେଣ୍ଡ ଡିଭୋର୍ସ ମାନଙ୍କୁ ଏବଂ ଥାର୍ଡ଼ ଆପଣଙ୍କର ସିଙ୍ଗଲ ମେମ୍ବର ଫ୍ୟାମିଲି ଓମେନ୍ ମାନଙ୍କୁ ଏଥିରେ କି ଗୁରୁତ୍ୱ ଦିଆଯିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ ସବୁ ଜାଗାରେ ଏଥିରେ କି ଭେକେନ୍ସି ଆସିଛି, ଏଠାରେ କି ଆପଣଙ୍କର ଡିଟେଲ୍ସ ଦିଆହେଇଛି। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏଇ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଏଇଟା କରିବା ପାଇଁ ପଡ଼ିବ। ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଛି, ଯେଉଁଟାକି ବାମରା ରହୁଛି। ଦେନ୍ ଆପଣଙ୍କର ଏଇଟା ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟ ଫ୍ରେଣ୍ଡସ୍ ଏଇଟା ରହୁଛି। ତ ଏଥିରେ କି ବିଜ୍ଞପ୍ତି ଜାରି କରାଯାଇଛି। ତ ଯେଉଁଥିରେ ଆପଣଙ୍କର ଏଥିରେ କି ଜଣେ ମହିଳା ହୋଇଥିବେ, 18ରୁ 60 ବର୍ଷ ବୟସ ହୋଇଥିବେ, ଭାରତର ନାଗରିକ ହୋଇଥିବେ। ତ ଏଥିରେ କି ଗୋଟିଏ ପାଚିକା ବା ଆପଣଙ୍କର ସହାୟିକା ଏଥିରେ କି ଭେକେନ୍ସି ରହିଛି। ଆପ୍ଲାଏର କି ଲାଷ୍ଟ ଡେଟ୍ ରହୁଛି 15/7/2025। ତ ଏହି ଡେଟ୍ ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେ ଆପ୍ଲିକେସନ୍ ଫର୍ମ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବାମରା, ଜିଲ୍ଲା ସମ୍ବଲପୁର ରହୁଛି। ତ ଏଥିରେ କି ଆପଣଙ୍କର ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ନିମନ୍ତେ ପାଚିକା ବା ସହାୟିକା ଏଥିରେ କି ଦରଖାସ୍ତ ଆହ୍ୱାନ କରାଯାଉଛି। ତାପରେ ନିଜର ଫଟୋ କରିବେ ଏବଂ ଯାହା ବି ଡିଟେଲ୍ସ ମାଗିଛି, ଏଥିରେ ସବୁ ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡେଟ୍। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you watching for this video.